ହୋଣ୍ଡା କମ୍ପାନୀ ଲଞ୍ଚ କରିଛି ଗୋଟେ ନୂଆ କାର୍, ଯାହାର ନାଁ ହେଉଛି ହୋଣ୍ଡା ଆମେଜ। ଗାଡ଼ିଟିକୁ ସାମ୍ନାରୁ ଦେଖିବା ପାଇଁ ପୁରା ମସ୍ତ ଲାଗୁଛି, ମାନେ ପୁରା ଆଗ୍ରେସିଭ ଲୁକ୍। ଗାଡ଼ିଟିକୁ ପଛରୁ ଦେଖିଲେ ଆପଣମାନେ ଜମା ବି ଜାଣିପାରିବେନି ଯେ ଏଇଟା ହୋଣ୍ଡା ସିଟି କି ହୋଣ୍ଡା ଆମେଜ ବୋଲି। ଏଥିରେ ଆପଣମାନେ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ପାଇବେ 15 ଇଞ୍ଚର, ଦେଖିବା ପାଇଁ ପୁରା ମସ୍ତ ଲାଗୁଛି। ସବୁଠୁ ବଡ଼ କଥା ହେଲା, ଗାଡ଼ିରେ ଆପଣମାନେ 28 କିଲୋମିଟରର ମାଇଲେଜ ପାଇଯିବେ। ଆପଣମାନେ ଯଦି ନିଜ ଫ୍ୟାମିଲି ପାଇଁ ଗୋଟେ ଭଲ କାର୍ ଖୋଜୁଥିଲେ ବହୁତ କମ୍ ରେଟ୍ରେ, ତାହେଲେ ଆପଣମାନଙ୍କ ପାଇଁ ଲଞ୍ଚ ହେଇଯାଇଛି ନୂଆ ଗୋଟେ କାର୍, ଯେଉଁଟାକି ହୋଣ୍ଡା ଆମେଜ୍ର ଲାଟେଷ୍ଟ ମଡ଼େଲ 2025 ମସିହା ପାଇଁ। ତ ଆପଣମାନେ ଏଥିରେ କ'ଣ କ'ଣ ଫିଚର୍ସ ପାଇବେ, କ'ଣ ରେଟ୍ ଅଛି, କେତେ ଟଙ୍କା ଦେଲେ ଡାଉନ୍ ପେମେଣ୍ଟ ଆପଣମାନେ ଗାଡ଼ି ନେଇପାରିବେ, ସବୁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜାଣିପାରିବେ। ତ ଭାଇଙ୍କୁ ଡାଇରେକ୍ଟ ଡାକିବା, ଭାଇଙ୍କ ସାଙ୍ଗରେ କଥା ହେଇଯିବା। ଆସନ୍ତୁ ଭାଇ। ଭାଇ, ନମସ୍କାର।
ନମସ୍କାର।
ହାର୍ଦ୍ଦିକରୁ ହାର୍ଦ୍ଦିକ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଗାଡ଼ି କେତେ ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି?
ଆପଣଙ୍କର ଗାଡ଼ି ସାର୍ 7,99,900ରୁ ଷ୍ଟାର୍ଟ ହେଇଯାଉଛି ସାର୍। ଷ୍ଟାର୍ଟ ହେଇକିରି ଆପଣଙ୍କର 9,69,900 ପର୍ଯ୍ୟନ୍ତ ଏହାର ଏକ୍ସ ସୋରୁମ୍ ରହୁଛି ସାର୍।
ଏକ୍ସ ସୋରୁମ୍ 9,69,000?
ଆଜ୍ଞା।
9,69,000 ଟଙ୍କା ରହୁଛି ଟପ୍ ମଡ଼େଲର ଦାମ। ତ ୟାର କେତେଟା ମଡ଼େଲ ଟୋଟାଲ ଆସୁଛି?
ଏହାର ଟୋଟାଲ ତିନିଟା ଭେରିଆଣ୍ଟ ଆସୁଛି।
ତିନିଟା ଭେରିଆଣ୍ଟ ଟୋଟାଲ ଆସୁଛି, ନାଇଁ?
ଆଜ୍ଞା।
କ'ଣ କ'ଣ ଭେରିଆଣ୍ଟ ସବୁ ରହୁଛି?
ଭି, VX and ZX।
ZX। ଆମର ଭି ରୁ ଷ୍ଟାର୍ଟିଂ କରିବା ଆମେ।
ଆଜ୍ଞା।
ଭି ରେ କ'ଣ କ'ଣ ସବୁ ଫିଚର୍ସ ମିଳିବ?
ଭିରେ ଆପଣ ଆଜ୍ଞା ଗୋଟେ ବେସ୍ ମଡେଲରୁ ସବୁ ଫିଚର ବି ଆପଣ ପାଇଯାଉଛନ୍ତି। ଯେମିତି ହେଲା ଆପଣଙ୍କର 8 ଇଞ୍ଚର ସ୍କ୍ରିନ୍ ପାଇଯାଉଛନ୍ତି। ହୋଣ୍ଡା ସେଗମେଣ୍ଟର ଫାଷ୍ଟ ଗାଡ଼ି ଯୋଉଟାକି ଆପଣଙ୍କୁ ବେସ୍ ମଡେଲରୁ ଜିପିଏସ୍ ନାଭିଗେସନ ସହିତ 8 ଇଞ୍ଚର ସ୍କ୍ରିନ୍ ଦେଇଦେଉଛି।
ଶୁଣୁଥାନ୍ତୁ ଆପଣମାନେ, 8 ଇଞ୍ଚର ଡିସପ୍ଲେ ଆପଣଙ୍କୁ ମିଳିଯାଉଛି ବେସ୍ ଭେରିଏଣ୍ଟରେ। ମାନେ ଯେଉଁଟା ବେସ୍ ମଡ଼େଲ କହୁଛନ୍ତି, ବେସ୍ ମଡ଼େଲରେ କିଛି ମିଳେ ନାହିଁ। ତ ଆପଣମାନେ ଶୁଣନ୍ତୁ, ବେସ୍ ମଡ଼େଲ ନେବେ, ଟପ୍ ମଡ଼େଲ ଭଳିଆ ଲାଗିବ ଆପଣଙ୍କୁ। ତାପରେ କ'ଣ ଫିଚର୍ସ ଆସିବ?
ତାପରେ ଆପଣଙ୍କୁ ବେସ୍ ମଡେଲରୁ ବି ହିଲ୍ ଆସିଷ୍ଟ ଦେଇଦେଉଛି ଆଜ୍ଞା।
ହିଲ୍ ଆସିଷ୍ଟ ଦେଉଛି?
ଆଜ୍ଞା।
ଆଉ କ'ଣ ଫିଚର୍ସ ରହୁଛି?
ଆଉ ଆପଣଙ୍କର ଦେଇଦେଉଛି ଆଜ୍ଞା, ସେଠାରେ ବ୍ୟାକ୍ କ୍ୟାମେରା ବି ଆପଣଙ୍କୁ ଦେଇଦେଉଛି।
ବ୍ୟାକ୍ କ୍ୟାମେରା ବି ତା ଦେହରେ ଇନକ୍ଲୁଡ?
ଆଜ୍ଞା।
ବ୍ୟାକ୍ କ୍ୟାମେରା ବି ତା ସାଙ୍ଗରେ, ବେସ୍ ମଡ଼େଲରେ ଆପଣମାନେ ବ୍ୟାକ୍ କ୍ୟାମେରା ବି ପାଇଯିବେ। ତାପରେ ଆଉ କ'ଣ ଅଛି?
ଏଣ୍ଡ ଆପଣଙ୍କର ଚାରିଟା ଯାକ ଆପଣଙ୍କର ଫ୍ରଣ୍ଟରେ ସାର୍, ଫ୍ରଣ୍ଟରେ ଦେଖନ୍ତୁ, ତାର projector light LED ବି ରହୁଛି ଆଜ୍ଞା। ସେ ବେସ୍ ମଡେଲରେ ବି ଆପଣଙ୍କୁ projector light LED with ଆପଣଙ୍କୁ ହାଇ ବିମ୍, ଲୋ ବିମ୍ ର ବି ଅପସନ୍ ଦେଇଦେଉଛି। ୱିଥ୍ ଆପଣଙ୍କୁ ଡିଆରଏଲ୍ ଆଣ୍ଡ ଟର୍ନ ଇଣ୍ଡିକେଟର ତା ସହିତ ଆଟାଚ୍ ଥିବାର ବି ଦେଖିବାକୁ ପାଇବେ ଆଜ୍ଞା।
ବେସ୍ ମଡ଼େଲରୁ?
ବେସ୍ ମଡେଲ ଆଜ୍ଞା।
ମାନେ ଆପଣମାନେ ଯଦି ଟପ୍ ମଡ଼େଲ ନେଉଛନ୍ତି, ଯାହା ଫିଚର୍ସ ପାଇବେ, ତାର 70-80% ଫିଚର୍ସ ବେସ୍ ମଡ଼େଲ ହିଁ ପାଇଯିବେ। ତ ସେକେଣ୍ଡ ଟପ୍ରେ କ'ଣ ପାଇବେ ଆମେ?
ସେକେଣ୍ଡ ଟପ୍ରେ ଯେତେବେଳେ ଆପଣ ଯିବେ ଆଜ୍ଞା, ସେକେଣ୍ଡ
ତାଠୁ କେତେ ଟଙ୍କା ଡିଫରେନ୍ସ ରହିବ ଆଉ କ'ଣ କ'ଣ?
ତାଠୁ ଆଉ ମାତ୍ର ଆପଣଙ୍କର 60ରୁ 70 ହଜାର ହିଁ ଡିଫରେନ୍ସ ରହୁଛି।
ସେକେଣ୍ଡ ଟପ୍ଟା?
ଆଜ୍ଞା।
କ'ଣ କ'ଣ ଏଥିରେ ଏକ୍ସଟ୍ରା ଫିଚର୍ସ?
ସେଟା ଆପଣଙ୍କୁ ଏକ୍ସଟ୍ରା ଫିଚର ଦେଇ ଦଉଛି କହିଲେ ଆପଣଙ୍କର ପଳେଇ ଆସୁଛି ସାର୍, ଫଗ୍ ଲାଇଟ୍ ଏଲଇଡି ପଳେଇ ଆସୁଛି ଆଜ୍ଞା।
ଫଗ୍ ଲାଇଟ୍ ଏଲଇଡି ପଳେଇ?
ଏଲଇଡି ପଳେଇ ଆସୁଛି, ପ୍ରୋଜେକ୍ଟର ୱିଥ୍ ଏଲଇଡି। ଏଣ୍ଡ ଆପଣଙ୍କର ଯୋଉ ଆଲୟ ହ୍ୱିଲ୍ ପଳେଇ ଆସିବ, ଆଲୟ ହ୍ୱିଲ୍ ସେଟା ଆପଣଙ୍କର ସିଲଭର କଲରର ଆଲୟ ହ୍ୱିଲ୍ ପଳେଇ ଆସିବ।
ଏଇଟା ଡାଇମଣ୍ଡ କଟ୍ ରହିବନି?
ନାଇଁ, ସିଲଭର କଟ୍।
ସିଲଭର କଲର ରହିବ ଆଉ।
ଆଜ୍ଞା, ୱିଥ୍ ଆପଣଙ୍କୁ ଲେନ୍ ୱାଚ୍ କ୍ୟାମେରା ଦେଇଦବ।
ମାନେ ଦି ପଟ ସାଇଡ୍ ଦେଖିବା ପାଇଁ, ହଁ।
ଲେନ୍ ୱାଚ୍ କ୍ୟାମେରା ଦେଇଦବ। ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଏସି।
ସେଥିରେ ଆସିବ ଭାରି?
ଆଜ୍ଞା, auto climate control AC with wireless charging sir. Base ମଡେଲରେ ବି ଇଲେକ୍ଟ୍ରୋନିକ ଆଡଜଷ୍ଟମେଣ୍ଟ ମିରର ବି ରହିଯାଉଛି।
ମାନେ ବେସ୍ ମଡେଲରୁ ଏଟା ଫୋଲ୍ଡିଂ ହେଇପାରିବ ଅଟୋମେଟିକ?
ଆଜ୍ଞା।
ମାନେ ଅଟୋମେଟିକ ଫୋଲ୍ଡ, ଅଟୋମେଟିକ ଅନଫୋଲ୍ଡ?
ଆଜ୍ଞା।
ଭାଇ, ବେସ୍ ମଡେଲରେ ଏତେ ଫିଚର୍ସ ଆପଣମାନେ କୋଉ କାରରେ ବି ଆଜି ପର୍ଯ୍ୟନ୍ତ ପାଇବେନି। ପୁଣି 7,999,000 ଟଙ୍କା ନା କ'ଣ?
ଆଜ୍ଞା, ଭିଏକ୍ସ ମଡେଲ।
ଏତିକି ସବୁ ଆସୁଛି ଭାରି ଆମର second top model.
Second top model.
ବର୍ତ୍ତମାନ ସବୁଠୁ ୱେଟିଂ ଜିନିଷ ଆମର ଟପ୍ ମଡେଲରେ କ'ଣ କ'ଣ ଫିଚର୍ସ ଆସୁଛି, ଭାଇ ଆମକୁ କହିବେ। ଟପ୍ ମଡେଲ ମାନେ ମୋଷ୍ଟ ଡିମାଣ୍ଡିଂ ମଡେଲ, ଯୋଉଟା ସମସ୍ତେ ଭଲ ପାଆନ୍ତି ଟପ୍ ମଡେଲ ନ ଚଲେଇବା ପାଇଁ। କାରଣ ସମସ୍ତଙ୍କର ଆଶା ଥାଏ ଗୋଟେ ଟପ୍ ମଡେଲ ଗାଡ଼ି ଚଲେଇବା, ମାନେ ଯେକୌଣସି ଗାଡ଼ି ଚଲାନ୍ତୁ, ଟପ୍ ମଡେଲ ଚଲେଇବା ପାଇଁ। ଟପ୍ ମଡେଲ ଆମର କ'ଣ କ'ଣ ଫିଚର୍ସ ଆସୁଛି ଆଉ କେତେ ରେଟ୍ ଡିଫରେନ୍ସ ରହୁଛି, ସେଇଟା ଟିକେ କୁହନ୍ତୁ।
ସାର୍, ଟପ୍ ମଡେଲ ଆପଣଙ୍କର ରେଟ୍ ଡିଫରେନ୍ସ ଭିତରେ ମାତ୍ର ରହୁଛି 50ରୁ 60 ହଜାର ଡିଫରେନ୍ସ ଭିତରେ।
ମାନେ ସେକେଣ୍ଡ ଟପ୍ ଟୁ ଟପ୍ଟା?
ଟପ୍ଟା 50ରୁ 60 ହଜାର ଡିଫରେନ୍ସ ଭିତରେ ଆପଣଙ୍କୁ ସାର୍ ବହୁତ ଜିନିଷ ଦେଇଦେଉଛି। ଇଏ ସେଗମେଣ୍ଟର ଫାଷ୍ଟ ଗାଡ଼ି ଯୋଉଥିରେ କି ଆପଣଙ୍କୁ ଆଡାସ୍ ଲେଭେଲ 2 ମିଳିଯାଉଛି ଆଜ୍ଞା।
ଆଡାସ୍ ଲେଭେଲ 2 ମିଳୁଛି?
ଆଜ୍ଞା।
ମାନେ କାରରେ ଆଡାସ୍ ଲେଭେଲ 2 ମାନେ ଯୋଉଟା ଡିଷ୍ଟାନ୍ସ ଚେକ୍ କରିବା ପାଇଁ ଯୋଉ Steering ଛାଡ଼ିକି ଚଲେଇ ପାରିବେ, ଆଚ୍ଛା।
ଡିଷ୍ଟାନ୍ସ ଚେକ୍ ୱିଥ୍ ଆପଣଙ୍କର ଆଜ୍ଞା, ଲେନ୍ ସେନ୍ସିଂ ରହୁଛି, ଯୋଉଟା ଦ୍ୱାରା ଆପଣ ଗାଡ଼ି ଯଦି ମନେକର ଷ୍ଟେରିଂ ଆପଣଙ୍କର ରୋଡରେ ଆପଣଙ୍କର ଯୋଉ ହ୍ୱାଇଟ୍ ଲାଇନ୍ ରହୁଛି, ତା ଭିତରେ ଆପଣ ଗାଡ଼ି ଇଜିଲି ଚଲେଇ ପାରିବେ ସାର୍। ଯେତେବେଳେ ଆପଣ ଗୋଟେ ଲଙ୍ଗ ରୋଡରେ ଗାଡ଼ି ଚଲାଉଛନ୍ତି, ଚଲେଇଲା ବେଳକୁ କ'ଣ ହୁଏ, ଆମ ଗୋଡ଼ ହାତ ପେନ୍ ହେବା ଷ୍ଟାର୍ଟ ହୁଏ। ତ ସେଠି ଆପଣ କ'ଣ କରିପାରିବେ, ଆପଣ ଷ୍ଟେରିଂକୁ ଆଡଜଷ୍ଟ କରି ଆରାମରେ ବସିକିରି ଗାଡ଼ି ଚଲେଇ ପାରିବେ ଆଜ୍ଞା।
ଛାଡ଼ି ଦେଇକିନା ଆରାମସେ ବସିଥିବେ, ସେ ତାର ଗାଡ଼ି ଅଟୋମେଟିକ ଚାଲୁଥିବ।
ଚାଲୁଥିବ। ୱିଥ୍ ଆପଣଙ୍କୁ ଟପ୍ ମଡେଲରେ ଆଜ୍ଞା diamond cut dual tone alloy wheel ପଳେଇ ଆସୁଛି ଆଜ୍ଞା।
ଡାଇମଣ୍ଡ କଟ୍ ଏଟା କେତେ ଇଞ୍ଚର ରହୁଛି ହ୍ୱିଲଟା?
ଏଟା 15 ଇଞ୍ଚର ଆଜ୍ଞା।
15 ଇଞ୍ଚର ଆଲୟ ହ୍ୱିଲ୍ ରହୁଛି, ନାଇଁ?
185/60।
ବହୁତ ସୁନ୍ଦର ହେଇଛି।
ଆଉ ମଝିରେ ହୋଣ୍ଡାର ଲୋଗୋ ମଧ୍ୟ ରହୁଛି, ଯେଉଁଟାକି ଦେଖିବା ପାଇଁ ପୁରା ପ୍ରିମିୟମ୍ ଲୁକ୍ ଆସୁଛି। ପୁରା ଏଇଟା ଟୋଟାଲ୍ ଷ୍ଟାନଲେସ୍ ଷ୍ଟିଲ୍ରେ ଅଛି, ଦେଖିପାରୁଥିବେ। ଏଇ ଯେଉଁ ଜିନିଷଟା ସବୁଠୁ ବଢ଼ିଆ ଲାଗୁଛି। ତ ଏ 15 ଇଞ୍ଚର ଆପଣମାନେ ପାଇବେ, ଗୁଡ୍ ଇୟର ଟାୟାର ପାଇବେ ତା ସାଙ୍ଗରେ। ଦେଖିପାରୁଥିବେ, ହ୍ୱିଲ୍ ବେସ୍ ବି ବହୁତ ବଡ଼ ଅଛି, ଚଉଡ଼ା ଅଛି, ମାନେ ଯେତେ ବଡ଼ ଖାଲ ଢିପ ହେଲେ ବି ଆପଣଙ୍କର ଉପରେ ବାଜିବାର ନାହିଁ।
ୱିଥ୍ ଆପଣଙ୍କୁ ଡୋର୍ ହ୍ୟାଣ୍ଡେଲ୍ କ୍ରୋମ୍ର ଦେଇ ଦେଉଛି ଆଜ୍ଞା, ୱିଥ୍ ସେଟା ଆପଣଙ୍କର ଇନବିଲ୍ଡ ଅଛି।
ଇନବିଲ୍ଡ, କୌଣସି ଆସେସରିଜ୍ ନାହିଁ?
କୌଣସି ଆସେସୋରି ନାହିଁ।
ମାନେ ଅଲଗା ବ୍ରାଣ୍ଡର ଯେମିତି ଆସେସରିଜ୍ରେ ଆମର କ୍ରୋମ୍ ଲଗେଇବାକୁ ହେଲେ ଆସେସରିଜ୍ ଲଗେଇବାକୁ ପଡୁଛି, 1800 2000 ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡୁଛି, ଏଥିରେ ଫ୍ରିରେ ଆସିଯାଉଛି।
ଅଲରେଡ଼ି ଆସିଯାଉଛି ଆଜ୍ଞା।
ଆଚ୍ଛା, ଆଉ କ'ଣ ଫିଚର୍ସ ମିଳିବ ଏଥିରେ? କେତେ ଲିଟର ଟାଙ୍କି ମିଳିବ ଏଥିରେ, ପେଟ୍ରୋଲ ଟାଙ୍କି?
ଆଜ୍ଞା, 35 ଲିଟର ଆପଣଙ୍କର ଟାଙ୍କି ରହୁଛି।
35 ଲିଟର ଟାଙ୍କି ମିଳିବ। ତା ସାଙ୍ଗରେ ସାର୍କଫିନ୍ ଆଣ୍ଟିନା ଉପରେ ଆପଣ ଦେଖିପାରୁଥିବେ, ବଢିଆ ସୁନ୍ଦର ଦେଖାଯାଉଛି।
ଇଏ base model।
ବେସ୍ ମଡେଲ ବି ସାର୍କଫିନ୍ ଆଣ୍ଟିନା?
ଆଜ୍ଞା।
ବେସ୍ ମଡେଲ ସାର୍କଫିନ୍ ଆଣ୍ଟିନା?
ଆଜ୍ଞା।
ବେସ୍ ମଡେଲରୁ ସାର୍କଫିନ୍ ଆଣ୍ଟିନା ମିଳିଯାଉଛି, 35 ଲିଟର ଟାଙ୍କି ମିଳିଯାଉଛି। ୟାର ବୁଟ୍ ସ୍ପେସ୍ କେତେ କ'ଣ ଅଛି?
ୟାର ବୁଟ୍ ସ୍ପେସ୍ ଆଜ୍ଞା ଆପଣଙ୍କୁ ମିଳିଯାଉଛି ସାର୍, 416 ଲିଟରର ଆପଣଙ୍କୁ ବୁଟ୍ ସ୍ପେସ୍ ମିଳିଯାଉଛି।
ମାନେ 416 ଲିଟରର ବୁଟ୍ ସ୍ପେସ୍। ଦେଖିପାରୁଥିବେ କେତେ ବଡ଼ ବୁଟ୍ ସ୍ପେସ୍। ମୁଁ ଆପଣଙ୍କୁ ଭିତରକୁ ପଶିକିନି ଦେଖେଇ ଦେଉଛି। ଦେଖ ଭାଇ, ତ ଦେଖିପାରୁଥିବେ ଆପଣମାନେ, ମୁଁ ମୋ ଭଳିଆ ଯୋଡ଼େ ଲୋକ ଭିତରେ ରହିବେ ହେଲା। ଦେଖ ଦେଖ ଭାଇ, ଆଉ ହାଇଟ୍ ବି ଆହୁରି ବଳୁଛି ହେଲା। ଦେଖ ଭାଇ, ମୋ ହାଇଟ୍ ହେଉଛି 5 ଫୁଟ 11 ଇଞ୍ଚ। ମୁଁ ଦେଖ ପୁରା ବୁଟ୍ ସ୍ପେସ୍ ଦେଖ, କେତେ ବଡ଼ ବୁଟ୍ ସ୍ପେସ୍ ଦେଖ, ଭିତରେ ପୁରା ଶୋଉଛି ଆରାମସେ। ତ ଆପଣମାନେ ଭାବି ପାରୁଥିବେ ତ ଆପଣଙ୍କ ଫ୍ୟାମିଲିର କେତେ ଜିନିଷ ନେଇକିନି ଆପଣମାନେ ଯାଇପାରିବେ ଭିତରେ। ତ ଚାଲନ୍ତୁ ଦେଖିବା ବାହାରେ କ'ଣ କ'ଣ ଅଛି ସବୁ। ୟାର ପଛ ଲାଇଟ୍ ସିଷ୍ଟମଟା ଭାଇ ବଢ଼ିଆ ଦେଖାଯାଉଛି। କ'ଣ କେମିତି ୟାର ସିଷ୍ଟମ ଅଛି? ଏଲଇଡି ପୁରା ଅଛି ନା କ'ଣ?
ପୁରା ଏଲଇଡି ଆଜ୍ଞା।
ପୁରା ଏଲଇଡିରେ ଅଛି ନାଇଁ?
LED।
ପଛ ଟେଲ୍ ଲ୍ୟାମ୍ପ ଆପଣମାନେ ଦେଖିପାରୁଥିବେ, ପୁରା ନୂଆ ଡିଜାଇନ୍ ଅଛି ଆଉ ମସ୍ତ ଦେଖାଯାଉଛି ଭାଇ ଦେଖିବା ପାଇଁ। ପୁରା ପଛ ଲୁକ୍ଟା ପୁରା ଆଗ୍ରେସିଭ୍ ଅଛି।
ହୋଣ୍ଡା ସିଟି ଆଜ୍ଞା।
ପୁରା ହୋଣ୍ଡା ସିଟି ନାଇଁ? ପୁରା ଲୁକ୍ଟା ପୁରା ଆପଣ ମାନେ ଗାଡ଼ି ନେଲେ କେହି ବି ଦେଖିପାରିବେନି, ଜାଣିପାରିବେନି ପଛରୁ। ତ ଜିନିଷଟା ଆପଣମାନେ ଦେଖନ୍ତୁ, ଏଇଟା ଆମର ଡିଫଗର ଲାଗିଛି ଦେଖନ୍ତୁ। ମାନେ ଯଦି କାକର ଜମିଲା, ଅଟୋମେଟିକ୍ ଏଇଟା ଦେଖନ୍ତୁ, ଯେଉଁ ଲାଇନ୍ ଗୁଡ଼ା ଅଛି, ଏଇଟା ଅଟୋମେଟିକ୍ ସବୁ କାକରଟାକୁ ଧୋଇ ନେବ। ତ ଆପଣ ସେଇ ହିସାବରେ ଦେଇଛି। ୟାର ଏରୋଡାଇନାମିକଟା ଏମିତି ସିଷ୍ଟମ୍ ଗୋଟେ ଦେଇଛି, ୟା ଉପରେ ପାଣି ରହିଲେ ଯେଉଁଟା ଦେଇଛି, ପାଣିଟା ଅଟୋମେଟିକ୍ ବହି ଆସିବ। ତ ଭଲ ସିଷ୍ଟମ୍ ଗୋଟେ ଦେଇଛି। ତ ଆପଣମାନଙ୍କୁ ଆଉ ଭିତର ଜିନିଷ ଦେଖିବା। ବର୍ତ୍ତମାନ ବାହାର ଜିନିଷ ବହୁତ ହେଇଗଲା, ଚାଲନ୍ତୁ ଭିତରେ ଦେଖିବା ଆଉ କ'ଣ କ'ଣ ଭିତରେ ମେନ୍ ଫିଚର୍ସଟା ଅଛି, ଭିତରେ କମ୍ଫର୍ଟ ପାଇଁ ଆପଣମାନଙ୍କ ପାଇଁ କ'ଣ ଅଛି, ଆପଣମାନେ ଚାଲନ୍ତୁ ଦେଖିବା। ମୋ ହାଇଟ୍ ଅଛି 5 ଫୁଟ 11 ଇଞ୍ଚ। ତ ଚାଲନ୍ତୁ ବସିବା ଭିତରେ, ମୁଁ ଆପଣଙ୍କୁ କହିବି କେତେ ହାଇଟ୍ ରହୁଛି, କେତେ ହେଡ଼୍ ସ୍ପେସ୍ ରହୁଛି, କେତେ ଲେଗ୍ ସ୍ପେସ୍ ରହୁଛି, ସବୁ ଆପଣ ଦେଖିବେ। ଚାଲନ୍ତୁ ଯିବା। ତ ଏଇଟା ଆମର ଡ୍ରାଇଭର ବାବୁ ବସିଥିଲେ, ସେଇ ହିସାବରେ ଆଗଟା ଆଡ଼ଜଷ୍ଟ ଅଛି। ଦେଖିପାରୁଥିବେ ଲେଗ୍ ସ୍ପେସ୍, ମୋର ବହୁତ ସାରା ଲେଗ୍ ସ୍ପେସ୍ ଅଛି। ଥାଇ ସପୋର୍ଟ ବି ବହୁତ ବଢ଼ିଆ ରହୁଛି। ଥାଇ ସପୋର୍ଟ ଦେଖନ୍ତୁ, ବହୁତ ବଢ଼ିଆ ଥାଇ ସପୋର୍ଟ ମଧ୍ୟ ରହୁଛି। ହାଇଟ୍ ଦେଖିପାରୁଥିବେ, ଆହୁରି ପାଖାପାଖି 4 ଆଙ୍ଗୁଳ, 4 ଆଙ୍ଗୁଳ ପାଖାପାଖି, ଏତିକି ପାଖାପାଖି ରହୁଛି ଆମର ଡିଷ୍ଟାନ୍ସ। ମାନେ ହାଇଟ୍ରୁ ମୋର 5 ଫୁଟ 11 ଇଞ୍ଚ ହାଇଟ୍ ଅଛି। ଆଉ ଏମିତି ବସିଲେ ନର୍ମାଲି ଦେଖନ୍ତୁ, ଏମିତି ବସିଲେ ଏତିକି ଏତିକି ଡିଷ୍ଟାନ୍ସ ରହୁଛି। ଆଉ ଗୋଡ଼ ସ୍ପେସ୍ଟା ବହୁତ ଲମ୍ବ, ବହୁତ ବଡ଼ ରହୁଛି। ସବୁଠୁ ମେନ୍ ଜିନିଷ, ପଛପଟେ ଏସି ଭେଣ୍ଟ ରହୁଛି, ଯେଉଁଟାକି ରିଅର ପାସେଞ୍ଜରଙ୍କ ପାଇଁ। ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଆଉ ଏଇ ଏସି ଭେଣ୍ଟଟା ମାନେ ନିହାତି ଦରକାର, କାରଣ ଆଗ ଲୋକ ବି ଯେତିକି ଗରମ ଲାଗୁଛି, ପଛ ଲୋକ ବି ସେତିକି ଗରମ ଲାଗୁଛି। ତ ରିଅର ଏସି ଭେଣ୍ଟଟା ନିହାତି ଦରକାର, ବହୁତ ବଢ଼ିଆ ଜିନିଷ। ତ ବର୍ତ୍ତମାନ ଚାଲନ୍ତୁ ଭାଇଙ୍କ ସାଙ୍ଗରେ କଥା ହେବା ଡାଇରେକ୍ଟ, ଆଉ କ'ଣ କ'ଣ ଭିତରେ ଫିଚର୍ସ ଅଛି, ନୂଆ ଫିଚର୍ସ ଦେଖିବା। ଏତିକି ତ ଆମେ ଦେଖିଲେ, ଭାଇଙ୍କ ନଜରିଆରୁ ଦେଖିବା, କାରଣ ସିଏ ଜାଣିଛନ୍ତି ବେଶୀ ଗାଡ଼ି ବିଷୟରେ ଆମଠୁ। ଆସନ୍ତୁ ଭାଇ। ବର୍ତ୍ତମାନ ଭାଇ ଆମର ଗାଡ଼ିଟା ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା କେତେ କ'ଣ କେମିତି କ'ଣ ରହୁଛି ଆମର ଡିସପ୍ଲେଟା। ଗାଡ଼ି ଷ୍ଟାର୍ଟ ହେଇଗଲା, ଅଟୋମେଟିକ୍ ଆମର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଡିସପ୍ଲେଟା କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଗାଡ଼ି ଷ୍ଟାର୍ଟ ହେଇଗଲା ବୋଲେ ଜଣା ବି ପଡ଼ୁନି ମଧ୍ୟ ଗାଡ଼ି ଷ୍ଟାର୍ଟ ହେଇଗଲା ଭଳି। ସେଫ୍ଟି ଫିଚର୍ସ ଭାଇ ଏଥିରେ କ'ଣ କ'ଣ ଅଛି? କେତେ ଷ୍ଟାର ରେଟିଂ ଅଛି ଏଇଟା ଗାଡ଼ି?
ଇଏ ହୋଣ୍ଡା ଏବେ ପର୍ଯ୍ୟନ୍ତ ସାର୍ ଷ୍ଟାର ରେଟିଂ ଦେଇନାହିଁ, କିନ୍ତୁ ସେ ଅଲରେଡ଼ି କହିଦେଇଛି ଯେ ଇଏ ଅଲରେଡ଼ି 5 ଷ୍ଟାର ରେଟିଂ ଆସିବ। କ'ଣ ପାଇଁ ନା ଇଏ ଆପଣଙ୍କର ହୋଣ୍ଡା ସିଟି ଆଉ ଏଲିଭେଟ୍କୁ ମିକ୍ସ କରିକି ଯେହେତୁ ବନା ହେଇଛି, ତ ତା ଦ୍ୱାରା ତାଙ୍କର ବି ରେଟିଂ ଅଲରେଡ଼ି 5 ଷ୍ଟାର ଆସିଯାଉଛି। ୟାର ବି ରେଟିଂ କୁହାଯାଉଛି ଯେ 5 ଷ୍ଟାର ହିଁ ଆସିବ।
ତ ଆପଣମାନେ ଦେଖିପାରୁଥିବେ ଗାଡ଼ିଟିର 5 ଷ୍ଟାର ରେଟିଂ ଆସୁଛି। ମାନେ ସେଫ୍ଟି ମାମଲାରେ ଆପଣମାନେ ଆପଣଙ୍କ ପରିବାରକୁ ଯଦି ଭଲ ପାଉଛନ୍ତି, ଜାଣିଥିବେ 5 ଷ୍ଟାର ରେଟିଂଟା କେତେ ନିହାତି ଆବଶ୍ୟକ। ଆଉ ଏୟାର ବ୍ୟାଗ୍ସ କ'ଣ କେମିତି କ'ଣ ଅଛି? ଛଅଟା?
ଏୟାର ବ୍ୟାଗ୍ ଆଜ୍ଞା, ଆପଣଙ୍କ ଷ୍ଟାଣ୍ଡାର୍ଡ ଭେରିଏଣ୍ଟରୁ ବି ଆପଣଙ୍କୁ 6 ଏୟାର ବ୍ୟାଗ୍ ମିଳିଯାଉଛି ଆଜ୍ଞା।
ମାନେ ଆପଣ ବେସ୍ ଭେରିଆଣ୍ଟରୁ 6 ଏୟାର ବ୍ୟାଗ୍ ପାଇବେ। ଆଉ କ'ଣ ଦରକାର? ମାନେ ଭାବନ୍ତୁ, ସେଫ୍ଟି ହିସାବରେ ଯଦି ଆପଣ ପରିବାରକୁ ଭଲ ପାଉଛନ୍ତି, ତାହେଲେ 6 ଏୟାର ବ୍ୟାଗ୍ ଆପଣଙ୍କ ପାଇଁ ବହୁତ ଏନଫ୍। ତ ଷ୍ଟେରିଂରେ ଆପଣମାନେ ଦେଖିପାରୁଥିବେ ଗୋଟେ ହୋଣ୍ଡାର ଲୋଗୋ ଅଛି, ଯେଉଁଟାକି ପୁରା କ୍ରୋମ୍ ଫିନିଶ୍ରେ ରହୁଛି, ପୁରା ମସ୍ତ ଦେଖାଯାଉଛି, ପୁରା ଷ୍ଟିଲ୍ର ରହୁଛି, ଷ୍ଟାନଲେସ୍ ଷ୍ଟିଲ୍ର। ଆଉ ତା ଉପରେ ମଧ୍ୟ ଏୟାର ବ୍ୟାଗ୍ ମଧ୍ୟ ବ୍ୟାଜିଂ ଲେଖା ହେଇଛି, ଦେଖିପାରୁଥିବେ।
ଏୟାର ବ୍ୟାଗ୍ ବ୍ୟାଜିଂ ରହୁଛି। ଏଇଟା ହର୍ନ, ଏଇଟା ଚିପିଲେ ହର୍ନ ବାଜୁଛି ଆମର, ଦେଖିପାରୁ ଶୁଣିପାରୁଥିବେ ଆପଣମାନେ। ଆଉ ଏଇଟା ସବୁ କ୍ରୁଜ୍ କଣ୍ଟ୍ରୋଲର ସବୁ ସୁଇଚ୍ ଅଛି। ତ ଦର୍ଶକ ବନ୍ଧୁମାନେ, ମୋ ପଛରେ ଅଛି, ଦେଖିପାରୁଥିବେ ଆପଣମାନେ, ହୋଣ୍ଡା ଆମେଜ୍ ଗାଡ଼ି, ଯେଉଁଟାକୁ କିଣିବା ପାଇଁ ବର୍ତ୍ତମାନ ସବୁଆଡ଼େ ଲାଇନ୍ ଲାଗିଲାଣି। ଆଉ ଗାଡ଼ିର ଦାମ ହେଉଛି ମାତ୍ର 7,99,000। ଚାଲନ୍ତୁ, ସାମ୍ନାରୁ ମୁଁ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସାମ୍ନାରୁ ଲୁକ୍ଟା ଦେଖିବା ପାଇଁ ପୁରା ଆଗ୍ରେସିଭ୍ ଅଛି। ଆଉ ଇଞ୍ଜିନ୍ଟା ଦେଖିବା ପାଇଁ, ମାନେ ଦେଖନ୍ତୁ, ଏଇ ଯେଉଁ ଡିଜାଇନଟା ପୁରା ମସ୍ତ ଲାଗୁଛି। ଆଉ ମଝିରେ ହୋଣ୍ଡାର ଲୋଗୋ ମଧ୍ୟ ଅଛି। ଦୁଇପଟ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, LED ପ୍ରୋଜେକ୍ଟର ଲାଇଟ୍ ମଧ୍ୟ ରହୁଛି। ତା ସାଙ୍ଗରେ ଦେଖନ୍ତୁ, ସାମ୍ନାରେ ଆମର ଯେଉଁ ପ୍ରୋଜେକ୍ଟର ଲାଇଟ୍ ରହୁଛି, ଫଗ୍ ଲ୍ୟାମ୍ପରେ ବି ପ୍ରୋଜେକ୍ଟର ଲାଇଟ୍ ରହୁଛି। ଆଉ ସାମ୍ନାରେ ଯେଉଁ ଆଗ୍ରେସିଭ୍ ଲୁକ୍ଟା ରହୁଛି, ଏଇଟା ଦେଖନ୍ତୁ, ପୁରା କ୍ରୋମ୍ରେ ଅଛି ଆଉ ହୋଣ୍ଡାର ଲୋଗୋ ଏଇଠି ଅଛି। ଦେଖିପାରୁଥିବେ ସାମ୍ନାର ଲୁକ୍ଟା। ବର୍ତ୍ତମାନ ମୁଁ ଆପଣଙ୍କୁ ସାଇଡ଼୍ର ଲୁକ୍ ଦେଖାଉଛି। ସାଇଡ଼୍ରୁ ବି ଗାଡ଼ିଟା ବହୁତ ଲମ୍ବା ଅଛି, ମସ୍ତ ଦେଖାଯାଉଛି ଗାଡ଼ି ଦେଖିବା ପାଇଁ। 15 ଇଞ୍ଚର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ମଧ୍ୟ ରହୁଛି। ତା ସାଙ୍ଗରେ କ୍ରୋମ୍ ହ୍ୟାଣ୍ଡେଲ୍ ରହିଯାଉଛି। ଦେଖିପାରୁଥିବେ ଆପଣମାନେ, କ୍ରୋମ୍ ହ୍ୟାଣ୍ଡେଲ୍ ରହିଯାଉଛି। ଆଉ ଅଟୋ ଫୋଲ୍ଡିଂର ମିରର ରହିଯାଉଛି। ଉପରେ ସାର୍କଫିନ୍ ଆଣ୍ଟିନା ରହୁଛି। 35 ଲିଟରର ପେଟ୍ରୋଲ ଟାଙ୍କି ରହୁଛି। 416 ଲିଟରର ବୁଟ୍ ସ୍ପେସ୍ ଆପଣମାନେ ଦେଖିପାରିବେ। ପଛରେ LED system ଆପଣମାନେ ଦେଖିପାରୁଥିବେ। ଆଉ ଏଇପଟ ସାଇଡ଼କୁ ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଲୁକ୍, ମାନେ ମସ୍ତ ଦେଖାଯାଉଛି ଗାଡ଼ିଟା ଦେଖିବା ପାଇଁ। ଆପଣମାନେ ଏଇ ଗାଡ଼ିଟିକୁ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ମାତ୍ର 7,99,900 ଟଙ୍କା ଦେଇକିନି ଏଇ ଗାଡ଼ିଟିକି ଆପଣଙ୍କର ନେଇପାରିବେ। ଏକ୍ସ ସୋରୁମ୍ 7,99,900 ଟଙ୍କା ମାତ୍ର। ତ ଆପଣମାନେ ଦେଖିପାରୁଥିବେ, ବେସ୍ ଭେରିଆଣ୍ଟରୁ ଆପଣମାନେ ଏଥିରେ 5 ଷ୍ଟାର ସେଫ୍ଟି ସାଙ୍ଗକୁ ଛଅଟା ଏୟାର ବ୍ୟାଗ୍ ପାଇଯିବେ ବେସ୍ ଭେରିଆଣ୍ଟରୁ। ମାନେ ଏତେ ଫିଚର୍ସ, ଅଟୋ ଫୋଲ୍ଡିଂ ମିରର ପାଇଯିବେ ବେସ୍ ଭେରିଆଣ୍ଟରେ, ମାନେ ଚାରିଟା ସ୍ପିକର ପାଇଯିବେ ବେସ୍ ଭେରିଆଣ୍ଟରେ, ମାନେ ଡିସପ୍ଲେ 8 ଇଞ୍ଚର ଡିସପ୍ଲେ ପାଇଯିବେ ଆପଣମାନେ ବେସ୍ ଭେରିଆଣ୍ଟରେ।
فرح في يوم عشت الدنيا أنا بغيابك.